ହ୍ୟାଲୋ ଟ୍ରେଡର୍ସ, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ ହେବାକୁ ଯାଉଛି what is IPO, IPO କ'ଣ? ତ ନେକ୍ସଟ ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଯେଉଁ what is trading ଉପରେ ମୁଁ ଭିଡ଼ିଓ ଗୋଟେ କରିଥିଲି, ବେସିକ୍ ଜିନିଷ ନଲେଜ ପାଇଯାଇଥିବେ। ଦେନ୍ ଆଗକୁ ଆମେ ଯିବା, ଆଜି IPO ବିଷୟରେ କହିବା। ତ what is IPO, IPO କ'ଣ? ଫାର୍ଷ୍ଟ IPOର ଆମେ ଫୁଲ୍ ଫର୍ମ ଜାଣିବା। IPOର ଫୁଲ୍ ଫର୍ମ କ'ଣ ନା ଇନିସିଆଲ ପବ୍ଲିକ ଅଫରିଂ। ତ IPOର କାମ କ'ଣ? ସପୋଜ ଧରିନିଅ ଗୋଟେ କମ୍ପାନୀର ନେମ୍ ହେଉଛି XYZ। ତ ସେ କମ୍ପାନୀର ଗୋଟେ କମ୍ପାନୀର ନାଁ ହେଉଛି XYZ। ତ କୌଣସି କମ୍ପାନୀ ଆମେ ନେମ୍କୁ ଧରିପାରିବୁନି, ତ ସେଥିପାଇଁ ଆମେ ଗୋଟେ ଏକ୍ଜାମ୍ପଲ୍ ନେଲୁ କମ୍ପାନୀ ନାମ XYZ। ତ XYZ company ସେ ଯଦି ତା କମ୍ପାନୀକୁ ଡେଭଲପ୍ କରିବାକୁ ଚାହିଁବ ବା ଟିକେ ତାର ଗ୍ରୋଥ୍ ବଢ଼ାଇବା ପାଇଁ ଚାହିଁବ, ସେ କମ୍ପାନୀକୁ ଆଗକୁ ଆଉ ଟିକେ ନେଇକି ଯିବାକୁ ଚାହିଁବ, କିନ୍ତୁ ତା ପାଇଁ ଫଣ୍ଡ ଦରକାର। ତ ଫଣ୍ଡ କୋଉଠି ପାଇବ? ବ୍ୟାଙ୍କରୁ ଲୋନ୍ ନେବ ୟା ତ ତାର କମ୍ପାନୀର ସେୟାର୍ସ ବିକିକି ଲୋକ ପାଖରୁ ପଇସା ନେଇକି, ମାନେ ଫଣ୍ଡ ନେଇକି ସେ ତାର କମ୍ପାନୀ ଗ୍ରୋ କରିବ। ତା କମ୍ପାନୀ ଗ୍ରୋ ହେଲା, ଲୋକମାନେ ସେୟାର କିଣିଥିଲେ, ସେଇ ଯେତିକି ମାତ୍ରାରେ ସେୟାର କିଣିଥିବେ ସେ ସେୟାରର ଭ୍ୟାଲୁ ଯେତିକି ହେବ ସେ ଲୋକକୁ ବି ମିଳିଲା, କମ୍ପାନୀ ବି ଗ୍ରୋ ହେଲା, ଲୋକଙ୍କୁ ବି ମିଳିଲା। ତ ଏଇଭଳି ଭାବରେ ଆମର IPO କାମ କରେ। ଏବେ ଜାଣିବା ଆମେ କେମିତି କ'ଣ ୱାର୍କ କରେ, ସେ ଜିନିଷଟା ଜାଣିବା। IPOରେ ଲିଷ୍ଟେଡ୍ ହେବା ପାଇଁ କ'ଣ ଗୋଟେ କମ୍ପାନୀ ସେ IPOରେ ଲିଷ୍ଟେଡ୍ ହେବା ପାଇଁ ତାର କିଛି କ୍ରାଇଟେରିଆ ରହିଛି, ଯାହାକି IPO ରେ ଲିଷ୍ଟେଡ୍ ହେବା ପାଇଁ ସେ ଯେଉଁ କମ୍ପାନୀ XYZ company, ସେ କମ୍ପାନୀ କ'ଣ କରିବ ନା ସେ ଆଗେ ସେବି ରେଜିଷ୍ଟର୍ଡ, ସେବି ପାଖରେ ଆଗେ ରେଜିଷ୍ଟର୍ଡ ହେବ। ମାନେ ସେ ତାର ଗୋଟେ ଯେ ଯେଉଁ କମ୍ପାନୀ XYZ company, ସେଇ କମ୍ପାନୀର ଅଲ୍ ଡକୁମେଣ୍ଟ ସେ ଗୋଟେ ଫାଇଲ୍ ବନେଇବ, ଡକୁମେଣ୍ଟ ଗୋଟେ ତିଆରି କରିବ, ଯେଉଁଟାକି ମାନେ ସେ କମ୍ପାନୀର ଫଣ୍ଡାମେଣ୍ଟାଲ, କମ୍ପାନୀର ଫାଇନାନ୍ସିଆଲ ଆଉ କମ୍ପାନୀର ଯେବେରୁ ସେ ଆରମ୍ଭ ହେଇଛି ତାର ଗ୍ରୋଥ କେମିତି କ'ଣ, ସବୁ କିଛି ସେ ଡିଟେଲ୍ସ ତାର କମ୍ପାନୀର ଡିଟେଲ୍ସ ସେ ଦବ ଫାଇଲରେ। ଦେନ୍ ତାପରେ ସେଟା ସବମିଟ୍ କରିବ ସେବିରେ। ସେବି ଏବେ କ'ଣ? ଆପଣମାନେ କହିବେ ଏବେ ସେବି କ'ଣ? ସେବି ହେଉଛି ଆମ ଷ୍ଟକ୍ ମାର୍କେଟକୁ ରେଗୁଲେଟ୍ କରେ। ସେ କ'ଣ କରେ? ରେଗୁଲେଟ୍ କରେ। ଯେମିତିକି ଆପଣମାନେ ବ୍ୟାଙ୍କ କଥା ଜାଣିଥିବେ, ନର୍ମାଲ ବ୍ୟାଙ୍କ ଆମର ଲୋକାଲରେ ଦେଖିଥିବେ। ତ ଆପଣଙ୍କ ଲୋକାଲରେ ଯେଉଁ ବ୍ୟାଙ୍କ ଥିବ, ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆ, SBI, ଯାହା ବି ବ୍ୟାଙ୍କ ଅଛି, ତ ସେଇ ସବୁ ବ୍ୟାଙ୍କକୁ ରେଗୁଲେଟ୍ କିଏ କରେ? RBI। ତ ବ୍ୟାଙ୍କର ରେଗୁଲେଟ୍ କରେ RBI। ତାର ସେଇଭଳିଆ ଷ୍ଟକ୍ ମାର୍କେଟକୁ ରେଗୁଲେଟ୍ କରେ ସେବି। ଯାହା ବି ରୁଲ୍ ରେଗୁଲେସନ୍ ରହିବ ଷ୍ଟକ୍ ମାର୍କେଟର, ସବୁ ସେବି ସେ ଡିସାଇଡ୍ କରିବ। ଯେମିତିକି ବ୍ୟାଙ୍କର ଯାହା ରୁଲ୍ ରେଗୁଲେସନ୍ ରୁହେ, କିଏ ଡିସାଇଡ୍ କରେ? RBI। ସେଇଭଳିଆ ଷ୍ଟକ୍ ମାର୍କେଟର ରୁଲ୍ ରେଗୁଲେସନ୍ ଯାହା ରହିବ ସେବି ଡିସାଇଡ୍ କରିବ। ହେଲା କି? ମାନେ ସେବି ଅଲ୍ କମ୍ପାନୀର ଅଲ୍ ଡିଟେଲ୍ସକୁ ସେ ଚେକ୍ କରିକି ଏପ୍ରୁଭ୍ କରିବ। ଏପ୍ରୁଭ୍ କରିବା ପରେ ସେ ଟୋଟାଲି IPOରେ ଲିଷ୍ଟେଡ୍ ହେଇଯିବ। IPOରେ ଲିଷ୍ଟେଡ୍ ହେବ ମାନେ IPOରେ କ'ଣ, କେମିତି, କେଉଁଠି ଜାଗାରେ ଆମେ କ'ଣ ଦେଖିପାରିବେ ନା NSE, BSE। NSE BSE କ'ଣ? NSE ହେଉଛି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ, BSE ହେଉଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ଆଗରୁ ଆମର ଥିଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ଦେଇ ଏବେ ତ ଆମର ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ବି ମଧ୍ୟ ହେଇଯାଇଛି। ତ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଆଉ BSE ଯେଉଁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ଏଇସବୁ ବିଷୟରେ ଆଉ ଗୋଟେ ମୁଁ ଆଗକୁ ଭିଡ଼ିଓ ଆଣିବି, ନେକ୍ସଟ ଭିଡ଼ିଓ, ନେକ୍ସଟ ସଟରଡେ ଦିନ। ଠିକ୍ ଅଛି? ତ ଏବେ ଆମେ IPO complete କରିବା। ତ IPOରେ ଯେ ଲିଷ୍ଟେଡ୍ ହେଇଗଲା ମାନେ ସେବି ଯେତେବେଳେ ସେ ଆପ୍ରୁଭ୍ ମାରିଦେବ ଯେ ହଁ, ଏଇ କମ୍ପାନୀର ବ୍ୟାକଗ୍ରାଉଣ୍ଡ ଠିକଠାକ ଅଛି, ନିଟ୍ ଆଣ୍ଡ କ୍ଲିନ୍, ଇଏ ଭଲ କମ୍ପାନୀ, ଠିକଠାକ କମ୍ପାନୀ, ତ ୟାକୁ ଆମେ ଆପ୍ରୁଭ୍ ମାରିବା। ସେ ଆପ୍ରୁଭ୍ ମାରିବା ପରେ ତାର ଯେଉଁ ରୁଲ୍ ରେଗୁଲେସନ୍ ନେଇକି ଯଦି ସେ କମ୍ପାନୀ ଚାଲୁଥିବ, ତାହେଲେ ସେ ଆପ୍ରୁଭ୍ କରିବ। ଆପ୍ରୁଭ୍ କଲା ପରେ କ'ଣ ହବ ନା IPOରେ ଲିଷ୍ଟେଡ୍ ହେଇଗଲା। IPOରେ ଲିଷ୍ଟେଡ୍ ହେଇଗଲା, ଆପଣମାନଙ୍କୁ ସେଇ କମ୍ପାନୀଟା ଶୋ ହବ। ଆପଣମାନେ କ'ଣ କରିପାରିବେ? ସେଇ IPOକୁ, ମାନେ IPOରେ ଯେଉଁ ଲିଷ୍ଟେଡ୍ ହେଇଥିବ ଯେଉଁ କମ୍ପାନୀ, ତାକୁ ତାର ଷ୍ଟକ୍କୁ ଆପଣ ବାଇ କରିପାରିବେ। ତ ବାଇ କଲେ କ'ଣ ହବ ନା ଲଙ୍ଗ ଟାଇମ୍ରେ ସେ ଯଦି ଗ୍ରୋଥ୍ ହବ, ଆପଣଙ୍କର ପ୍ରଫିଟ୍ ହବ। IPO ଯେତେବେଳେ ରିଲିଜ୍ ହୁଏ ବା ମାର୍କେଟ ଆସେ, ଆପ୍ଲାଏ କରିବା ପାଇଁ ଆସେ, ଡେଟ୍ ଆସେ, 3ରୁ 10 ଡେଜ୍ ଭିତରେ ହିଁ ଆପ୍ଲାଏ କରିପାରିବେ। 3 ଦିନରୁ 10 ଦିନ ଭିତରେ ହିଁ, 3ରୁ 10 ଡେଜ୍, ଦେନ୍ ତାପରେ କ୍ଲୋଜ୍ ହେଇଯିବ। ସେତିକି ଦିନ ଗୋଟେ ଆପ୍ଲାଏ କଲେ, ଧରାଯାଉ ସେ ତାର ସେୟାର ସେ କାଢ଼ିଛି 100% ତାର ସେୟାରରୁ 20% କାଢ଼ିଛି। ତ ଯେତିକି ନମ୍ବର ଅଫ୍ କହୁଛି, ଧରାଯାଉ ସେ 200ଟା ସେୟାର ତାର ମାର୍କେଟରେ ସେ ଲୋକ ନେଇପାରିବେ, ବାଇ କରିପାରିବେ। ସେ 200ଟା ବାଇ କରିପାରିବେ, ମାନେ 200 ଜଣ ଆପ୍ଲାଏ କରିପାରିବେ ଲୋକ। କିନ୍ତୁ ଲୋକ ଯଦି 1000 ଜଣ ଆପ୍ଲାଏ କଲେ, ତାହେଲେ କ'ଣ 1000 ଜଣଙ୍କୁ ମିଳିବ? ନାହିଁ। ସେ ଯେ 200 ଜଣଙ୍କୁ ଛାଡ଼ିଛି 200 ଜଣଙ୍କ ପାଇଁ, ସେ 200 ଜଣ ହିଁ ଆପ୍ଲାଏ କରିପାରିବେ। ମାନେ ସରି, 1000 ଜଣ ଆପ୍ଲାଏ କରିପାରିବେ, କିନ୍ତୁ 200 ଜଣ ହିଁ ସେ ଷ୍ଟକ୍କୁ ନେଇପାରିବେ। ତ ସେ ଷ୍ଟକ୍ରେ ଇନଭେଷ୍ଟ କରିପାରିବେ। ଠିକ୍ ଅଛି? ତ ଆପ୍ଲାଏ ସରିଗଲା। ଆପ୍ଲାଏ ସରିଲା ପରେ ଆପଣ ଯେଉଁ ଯେତିକି ସେୟାର୍ସ କିଣିଥିବେ, ସେଇ କମ୍ପାନୀର ଆପ୍ଲାଏ କରିଥିବେ, ସେତିକି ସେୟାର୍ସ ଆପଣଙ୍କୁ ମିଳିଯିବ। ଲଙ୍ଗ ଟର୍ମରେ ଗ୍ରୋଥ୍ ହେଲା, ଦେନ୍ ଆପଣଙ୍କୁ ପ୍ରଫିଟ୍ ହେବ। ଆଉ ଯଦି ଲଙ୍ଗ ଟର୍ମରେ ଆପଣଙ୍କ ମାର୍କେଟ ଡାଉନ୍ ଆସିଲା, ଗ୍ରୋଥ୍ ହେଲାନି, ଲସ୍ ଗଲା, ତାହେଲେ ଆପଣଙ୍କୁ ବି ଲସ୍ ହେବ। ଆପଣ ଯାହା ସେୟାର୍ସ ନେଇଥିବେ ତାର ଭ୍ୟାଲୁ ଆପଣଙ୍କର ବି ଡାଉନ୍ ହେବ। କମ୍ପାନୀ ଡାଉନ୍ ହେଲା ମାନେ ଆପଣଙ୍କୁ ବି ଡାଉନ୍ ହେବ, ହେଲା କି? ତ ଏଇଭଳିଆ ଆଇପିଓ ର ମାନେ ଆଇପିଓର କେମିତି ଲିଷ୍ଟେଡ୍ ହୁଏ ଆପଣଙ୍କୁ ଜଣେଇଲି କ୍ଲିୟର। ଆଉ ଗୋଟେ କଥା, ଆଇପିଓକୁ କୋଉଠି ଆପଣ ମାନେ ଆପ୍ଲାଏ କରିବେ? ଅନଲାଇନ୍ ବ୍ରୋକର, ଅଫଲାଇନ୍ ବ୍ରୋକର ଯେଟା ସେଟା ଅଛି, ଆପଣମାନଙ୍କୁ ଯୋଉଟା ଚୁଜ୍ କରିବେ ସେଇଟା କରିବେ। ଯଦି ଆଇପିଓରେ ଆପଣ ଯୋଉ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଇନଭେଷ୍ଟ କରିବେ, କିନ୍ତୁ ପ୍ରୋ ଟାଇପ୍ର କୋଉ କୋଉ ଭଳିଆ ନା ନଲେଜ ଟିକେ ନେଇକି ନଲେଜ ନେବେ। ସେ ଯୋଉ କମ୍ପାନୀରେ ଆପଣମାନେ ଆଇପିଓ, ଯୋଉ କମ୍ପାନୀର ଆଇପିଓ ଆସିଥିବ, ସେ ତାର ଆଇପିଓରେ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, କିନ୍ତୁ ଫାର୍ଷ୍ଟ ଅଫ୍ ଅଲ୍ ଆପଣ କ'ଣ କରିବେ ନା ସେଇ କମ୍ପାନୀର ଟିକେ ଆନାଲିସିସ୍ କରିବେ। ସେଇ କମ୍ପାନୀ କେମିତି କ'ଣ, ତାର ବ୍ୟାକଗ୍ରାଉଣ୍ଡ ଟିକେ ଆନାଲିସିସ୍ କରିବେ। ସେ କ'ଣ କେମିତି ଗ୍ରୋଥ ହେଉଛି, ତାର ବ୍ୟାକ୍ ଦେଖିବେ, ବର୍ଷ, 2 ବର୍ଷ, 3 ବର୍ଷ, 4 ବର୍ଷରୁ କେମିତି ଗ୍ରୋଥ ହେଉଛି, ଗ୍ରୋଥ ବଢୁଛି ନା ନାହିଁ, କ'ଣ ହେଉଛି, ସବୁ କିଛି କ୍ଲିୟର ତାର ଜାଣିବେ। ସେ କମ୍ପାନୀ କ'ଣ କରେ, ଆଗକୁ ତାର ଫ୍ୟୁଚର କ'ଣ ଅଛି, ସବୁ କିଛି ଡିଟେଲ୍ସ ଜାଣିବା ପରେ ହିଁ ଆପଣମାନେ ସଦାବେଳେ ସେ କମ୍ପାନୀକୁ ଆନାଲିସିସ୍ କଲା ପରେ ହିଁ ଆଇପିଓରେ ଯୋଉ ଲିଷ୍ଟେଡ୍ ହେଇଥିବ କମ୍ପାନୀ, ତାଙ୍କ ଥ୍ରୋ ତାଙ୍କୁ ଆପ୍ଲାଏ କରିକି ତାଙ୍କ ସେୟାରକୁ ଆପଣ ବାଇ ସେଲ୍ ବାଇ କରିପାରିବେ, ହେଲା କି? ବାଇ କରିବେ, କିଣିବେ, ତାପରେ ଲଙ୍ଗ ଟର୍ମ ପାଇଁ ପକେଇଲେ, ଦେନ୍ ତାପରେ ସେଲ୍ ଲଙ୍ଗ ଟର୍ମରେ ଯେତେବେଳେ ସେ ଆମାଉଣ୍ଟ ବଢିଯିବ, ଦେନ୍ ତାପରେ ଆପଣ ତାକୁ ସେଲ୍ କରିପାରିବେ, ହେଲା କି? ଆପଣଙ୍କୁ ପ୍ରଫିଟ୍ ହେଇଯିବ। ଆପଣ ଯଦି 100 ଟଙ୍କା କିଣିଥିବେ, 200 ଟଙ୍କା ଯଦି ବିକିଲେ, ଅବଭିୟସଲି 100 ଟଙ୍କା ପ୍ରଫିଟ୍। ସେଇଟା ମୁଁ ନର୍ମାଲି 100 ଟଙ୍କାର ଏକ୍ଜାମ୍ପଲ୍ ଦେଲି। ତ ସେଇଟା ତ ବେଶୀ ବେଶୀ ଆପଣ ଷ୍ଟକ୍ର ଭ୍ୟାଲୁ ହିସାବରେ ଆପଣ କିଣିଥିବେ, ଆପଣ ଯେତେ ସେୟାର କିଣିପାରନ୍ତି। ଗୋଟେ ଷ୍ଟକ୍ର ଭ୍ୟାଲୁ, ସରି, ଗୋଟେ ସେୟାର୍ସର ଭ୍ୟାଲୁ ଧରାଯାଉ 10,000 ଟଙ୍କା, ଆପଣ ସେଇ ହିସାବରେ ଯେତେ ତାର ଆପଣ ସେୟାର୍ସ କିଣିଥିବେ, ହେଲା କି? ସବୁବେଳେ ସେ ମନେ ରଖନ୍ତୁ, ନିଜର ଆନାଲିସିସ୍ କରନ୍ତୁ କମ୍ପାନୀକୁ, ଦେନ୍ ତାପରେ ଆପଣ ସେଇ କମ୍ପାନୀର ଆଇପିଓକୁ ଆପ୍ଲାଏ କରିପାରିବେ, ମାନେ ସେଇ କମ୍ପାନୀର ସେୟାର୍ସକୁ ବାଇ କରିପାରିବେ, ଠିକ୍ ଅଛି? ତେଣୁକରି ଠିକ୍ଠାକ୍ ସେ ଆନାଲିସିସ୍ କରିକି, ନଲେଜ ନେଇକି ତାର ବିଷୟରେ ଦେନ୍ କରିବେ, ହେଲା କି? ଏଇଟା ଗୋଟେ ପଏଣ୍ଟ ଥିଲା, ମେନ୍ ପଏଣ୍ଟ। ଆଉ ଡେଲି ଡେଲି ବହୁତ କିଛି କମ୍ପାନୀର ଆଇପିଓ ଲିଷ୍ଟ ହେଉଛି, ବହୁତ କିଛି ଆଇପିଓର ଲିଷ୍ଟ ହେଉଛି, କମ୍ପାନୀ ବହୁତ କମ୍ପାନୀ ଆସୁଛି। ତ ସବୁବେଳେ କ'ଣ କରିବେ, ପ୍ରୋ ଟିପ୍ସ ମୁଁ ଆପଣଙ୍କୁ ଗୋଟେ ଜଣାଉଛି, ଯେଉଁଟାକି ସଦାବେଳେ ଆପଣମାନେ କ'ଣ କରିବେ ନା ଆନାଲିସିସ୍ କରିକି ତା ବିଷୟରେ ଟିକେ ଜାଣିକି ତାପରେ ହିଁ ଯାହା କରିବେ। ଆଉ ଆପଣଙ୍କୁ ଯେଉଁ ମୁଁ ଷ୍ଟକ୍ ଏକ୍ସଚେଞ୍ଜ କଥା କହିଲି, ଏନ୍ଏସ୍ସି ବିଏସ୍ସି, ଏନ୍ଏସ୍ସି ବିଏସ୍ସିର ନେକ୍ସଟ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି, ଯେଉଁଟାରେ ଆପଣମାନେ କ୍ଲିୟର ବୁଝିପାରିବେ, ଠିକ୍ ଅଛି? ତ ଆଜିର ଆଇପିଓ କଥାଟା ଆପଣ ବୁଝିଲେ, ଆଇପିଓ କେମିତି କ'ଣ କାମ କରେ, କେମିତି କ'ଣ ଲିଷ୍ଟେଡ୍ ହୁଏ, କମ୍ପାନୀ କେମିତି ଲିଷ୍ଟେଡ୍ ହୁଏ, ଦେନ୍ ତାପରେ ସେଇଠୁ କେମିତି କ'ଣ ଆପଣମାନେ ଆପ୍ଲାଏ କରିପାରିବେ, କ୍ଲିୟର। ଆପଣମାନେ ଯଦି କିଛି ନ ବୁଝିପାରିଥିବେ, ତ ଯେଉଁ ଜାଗାରେ ବୁଝିପାରିନଥିବେ, କେଉଁ ଜିନିଷଟା ବୁଝିପାରିନଥିବେ, ଆପଣ କମେଣ୍ଟ କରିପାରିବେ, ମୁଁ ତାକୁ ଏକ୍ସପ୍ଲେନ୍ କରି ନେକ୍ସଟ ଆଗକୁ ବୁଝେଇବି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ନେକ୍ସଟ ଆଗକୁ ଏଇଭଳିଆ ଟ୍ରେଡିଂ ରିଲେଟେଡ୍ କଣ୍ଟେଣ୍ଟ ଦେଖିବା ପାଇଁ। ତ ନେକ୍ସଟ ଭିଡ଼ିଓରେ ଆମେ ଆଣିବା ବିଏସ୍ସି ଆଉ ଏନ୍ଏସ୍ସି ଉପରେ, ଠିକ୍ ଅଛି? ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ବାଏ।